ନରମ ନରମ ଆଉ ପାଟିରେ ମିଳାଇଗଲା ପରି ଜଳଖିଆ ଆଜି ଆମେ ତିଆରି କରିବା। ଏଇଠି ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହୋଇକି ତିଆରି ହେଇଛି। ଉପରୁ ସଫ୍ଟ, ଭିତରେ ମସଲାଦାର ରହିବ ଆଉ ଟେଷ୍ଟି ରହିବ। ଘରେ ଥିବା ସେହି ନୀତିଦିନିଆ ସାମଗ୍ରୀରେ ଆଉ ବିନା ଝଞ୍ଝଟରେ ଏଇଟା ତିଆରି ହୋଇଯିବ। ସେଥିପାଇଁ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଏଇଭଳି ସହଜ ୟୁନିକ୍ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ପ୍ରଥମେ ମୁଁ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ଦେଇଦେଉଛି 2ରୁ 3 ଚାମଚର ତେଲ। ତେଲ ଗରମ ହେଇଗଲା ପରେ ପ୍ରଥମେ ଏଥିରେ ଦେଇଦେବା ହାଫ୍ ଚାମଚର କଳା ଜିରା, ହାଫ୍ ଚାମଚର ହେଙ୍ଗୁ ଆଉ ତା ସହିତ 1 ଚାମଚର ଅଦା କୋରା। ଆଉ ସବୁ ଦେଇସାରିଲା ପରେ ଟିକେ ଭାଜି ନେବା। ଅଦାଟା ଯେତେବେଳେ ଭଲସେ ଭାଜି ହେଇଯିବ, ଏଇ ଷ୍ଟେଜରେ ଆମେ ଏବେ ଦେବା ପାଣି। ମୁଁ ଏଇଠି ଦେଇଦେଉଛି 2 କପ୍ର ପାଣି। ମନେ ରଖିବେ, ଯେତେବେଳେ ବି ଆପଣ ଏଇ ରେସିପି ତିଆରି କରିବେ ନା, ଗୋଟେ କପ୍ କିମ୍ବା ବାଉଲ୍ ସେଟ୍ କରିନେବେ, ଯାହାଦ୍ୱାରା ସଠିକ୍ ଭାଗମାପ ରହିଲେ ନା ଆପଣଙ୍କର ପିଠାଟି ପରଫେକ୍ଟ ବନିବ ଆଉ ସଫ୍ଟ ବନିବ। ପାଣିକୁ ଦେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା 1 ଚାମଚର ଚିଲି ଫ୍ଲେକ୍ସ, ଟେଷ୍ଟ ହିସାବରେ ଲୁଣ ଆଉ ତା ସହିତ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର। ହାଲକା ଟିକେ ଗୋଳେଇ ସାରିଲା ପରେ ଆକୁ ଆମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଇଠି ଭଲସେ ଫୁଟିଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ସୁଜି। ଯେଉଁ କପ୍ରେ ମେଜରମେଣ୍ଟ କରିକି ମୁଁ ଏଠି 2 କପ୍ର ପାଣି ଦେଇଥିଲି, ସେଇ କପ୍ରେ ମେଜରମେଣ୍ଟ କରିକି ଏଥିରେ ଦେଇଦେବା 1 କପ୍ର ସୁଜି। ଆଉ ସୁଜିକୁ ଦେଇସାରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଯେତେବେଳେ ପର୍ଯ୍ୟନ୍ତ ଏଇଟା ଡୋ ସେପ୍ର ନ ଆସିଛି। 4ରୁ 5 ମିନିଟ୍ କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ ସୁଜିଟା ଆମର ଡୋ ସେପ୍ର ପଳେଇ ଆସିଲାଣି ଆଉ କୌଣସି ବିଣ୍ଡା କି ଲମ୍ସ ରହିଲାନି। ଏବେ ଆମେ କ'ଣ କରିବା? ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିସାରିକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ କିଛି ସମୟ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମନେ ରଖିବେ, ପୁରା ଥଣ୍ଡା ରଖିବାନି, ଟିକେ ନଖ ଉଷୁମ ଥିବ ସେତେବେଳେ ପର୍ଯ୍ୟନ୍ତ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜି ଏଇଠି ଥଣ୍ଡା ହେଲା ଭିତରେ ଗ୍ୟାସ୍ ଅନ୍ କରିକି ବସେଇ ଦେଉଛି ଗୋଟେ କଢ଼େଇ। କଢ଼େଇରେ ଦେଇଦେଉଛି 3ରୁ 4 ଚାମଚର ତେଲ। ତେଲ ଗରମ ହେଇଗଲା ପରେ ପ୍ରଥମେ ମୁଁ ଏଥିରେ ଦେଇଦେଉଛି 1 ଚାମଚର ଜିରା। ଆଉ ଜିରା ହାଲକା ଫୁଟିଗଲା ପରେ ଏଥିରେ ଦେଇଦେଉଛି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି। ତାପରେ ଏଥିରେ ଦେଇଦେଉଛି 2ରୁ 3ଟା କଟା କଞ୍ଚା ଲଙ୍କା। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ନା, କଞ୍ଚା ଲଙ୍କାକୁ ପୁରା ସ୍କିପ୍ କରିଦେବେ। କଞ୍ଚା ଲଙ୍କାକୁ ଦେଇକି ହାଲକା ଟିକେ ଭାଜିଦେଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ପିଆଜ। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ଏବେ କଟା ପିଆଜକୁ ଏଥିରେ ଦେଇଦେବା। ପିଆଜ ଏଇଠି ନରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା 2 ଚାମଚର କଟା ହୋଇଥିବା ଅଦା ଆଉ ରସୁଣ। ଆଉ ଦେଇସାରିକି ଆକୁ ବି ଆମେ 3ରୁ 4 ମିନିଟ୍ ପିଆଜ ସହିତ ଭଲସେ ଫ୍ରାଏ କରିନେବା। ପିଆଜ, ଅଦା, ରସୁଣ ଭଲସେ ଭାଜି ହେଇଗଲା ପରେ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ ଆଉ ତା ସହିତ ଟେଷ୍ଟ ହିସାବରେ ଲୁଣ। ଆଉ ଏ ସବୁକୁ ଦେଇସାରିଲା ପରେ ଆଉ 2-3 ମିନିଟ୍ ଭଲସେ ୟାକୁ ଭାଜି ନେବା। ଆଉ ମସଲା ଏଇଠି ଭଲସେ ହେଇଗଲା ପରେ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି ସିଝା ଆଳୁ। 4ରୁ 5ଟା ସିଝା ଆଳୁକୁ ଚୋପା ଛଡ଼େଇକି ମୁଁ କେମିତି ଚକଟି ଦେଇଥିଲି, ତ ଚକଟା ଆଳୁକୁ ମସଲାରେ ଦେଇଦେବା। ଆଉ ଦେଇସାରିକି ଆକୁ ଆମେ ମସଲା ସହିତ ଭଲସେ ଗୋଳେଇ ନେବା। 2-3 ମିନିଟ୍ ମସଲା ସହିତ ଆଳୁକୁ ଭଲସେ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ ଆମର ଷ୍ଟଫିଂ ପାଇଁ ଆଳୁ ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଆକୁ ବି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ସୁଜିକୁ ଆମେ ଯେଉଁ ଜନ୍ତି ଥିଲେ ନା, ସେଇଟା ଏବେ ଥଣ୍ଡା ହେଇଯାଇଛି, ମାନେ ଟିକେ ଟିକେ ନଖ ଉଷୁମ ଅଛି। ଏବେ ଆମେ କ'ଣ କରିବା? ହାତରେ ତେଲ ଟିକେ ଲଗେଇଦେବା ଆଉ ଲଗେଇ ସାରିକି ଯେଉଁ ଯନ୍ତଣୀଟା ରହିଲା ନା, ତାକୁ ଭଲସେ ଟିକେ ଚକଟି ନେବା। ସକାଳର ବ୍ୟସ୍ତତା ଭିତରେ ଆପଣ ସକାଳେ ଜଳଖିଆ କ'ଣ ବନାନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ସୁଜିକୁ ଭଲସେ ଦଳି ସାରିଲା ପରେ ଏବେ ଆମେ କ'ଣ କରିବା? ଏଥିରୁ ଗୋଟେ ବଡ଼ ଗୁଳାଟେ ନେବା ଆଉ ଗୁଳା ନେଇକି ଆକୁ ଭଲସେ ଟିକେ ଗୋଲ କରିନେବା। ଆଉ ଗୋଲ କରିସାରିଲା ପରେ ଆକୁ ଆଙ୍ଗୁଠିରେ ପ୍ରେସ୍ କରି କରି ଆକୁ ଗୋଟେ କଟୋରୀ ସେପ୍ର ବନେଇ ନେବା। ଯେମିତି ଆପଣ ମଣ୍ଡା ପିଠା ବନାଉଛନ୍ତି, କାକରା ପିଠା ବନାଉଛନ୍ତି ନା, ସେଇଭଳି ଭାବେ ଆକୁ ପ୍ରେସ୍ କରି କରି ଆଙ୍ଗୁଠିରେ ଗୋଟେ କଟୋରୀ ସେପ୍ର ବନେଇ ନେବା। ଆଉ ବନେଇ ସାରିଲା ପରେ ଆମେ ଯେଉଁ ଆଳୁର ମସଲା ପ୍ରସ୍ତୁତ କରିଥିଲେ ନା, ସେ ଆଳୁର ମସଲାକୁ ଆଣିକି ଆଉ ମଝିରେ ଦେବା। ଆଉ ମଝିରେ ଦେଇସାରିଲା ପରେ ଆକୁ ବି ଆଙ୍ଗୁଠିରେ ପ୍ରେସ୍ କରି କରି ଆକୁ କଭର କରିନେବା। ଏଇଠି ଗୋଟେ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳି ଭାବେ ଗୋଲ କରିସାରିଲା ପରେ ଏବେ ଆମେ କ'ଣ କରିବା? ହାତରେ ଟିକେ ହାଲକା ଭାବେ ପ୍ରେସ୍ କରିନେବା। ପ୍ରେସ୍ କରିକି ଆକୁ ଏମିତି ଚେପ୍ଟା ଭଳିଆ ବନେଇ ନେବା। ଏଇଠି ଗୋଟେ ଆପଣଙ୍କୁ କରିକି ଦେଖେଇଦେଲି, ବାକି ଗୁଡ଼ାକ ଆମେ ଏଇଭଳି ସେପ୍ର ବନେଇ ନେବା। ଆଉ ଏଇଠି ଦେଖିପାରୁଥିବେ, ସବୁ ଗୁଡ଼ାକ ମୁଁ ଏମିତି ଏଇଭଳି ସେପ୍ର ବନେଇ ନେଇଛି ଆଉ ସାଇଜ୍ ଟିକେ ବଡ଼ ରଖିଛି। ଏବେ ଆମେ କ'ଣ କରିବା? ଆକୁ ଷ୍ଟିମ୍ କରିବା। ଏଇଠି କଢ଼େଇରେ ମୁଁ ଅଲରେଡ଼ି ପାଣି ଗରମ କରିଦେଇଥିଲି ଆଉ ଗରମ କରିସାରିକି ଏଇଠି ଗୋଟେ ଜାଲିଟେ ରଖିଦେଇଥିଲି ଆଉ ଜାଲି ଉପରେ ତେଲ ବି ଲଗେଇ ଦେଇଛି। ଏବେ ଆମେ କ'ଣ କରିବା? ସୁଜିର ଯେଉଁ ପିଠା ବନେଇଛନ୍ତି ନା, ସେଇଥିରୁ ଗୋଟେ ଗୋଟେ ଆଣିକି ଜାଲି ଉପରେ ରଖିବା। ଜାଲି ଉପରେ ରଖି ସାରିଲା ପରେ ଆକୁ କଭର କରିକି 8ରୁ 10 ମିନିଟ୍ ଆକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 8ରୁ 10 ମିନିଟ୍ ପରେ ମୁଁ ଏଇଠି ଢାଙ୍କଣା ଖୋଲିକି ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ, ପିଠାଟା ଆମର ବହୁତ ବଢ଼ିଆ ସେ ଫୁଲି ଯାଇଛି। ଜାଲିଟାକୁ ବାହାରକୁ ବାହାର କରିଦେବା। ବାହାର କରିସାରିକି ଟିକେ ଥଣ୍ଡା ହେଇଗଲା ପରେ ହିଁ ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ଆଉ ଟେଷ୍ଟି ସକାଳର ଜଳଖିଆ। ଦେଖିଲେ ତ, କେତେ କମ୍ ସମୟ ଭିତରେ ଏଇଟା ତିଆରି ହେଇଗଲା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କର ଏ ରେସିପିଟା କେମିତି ଲାଗିଲା।